ଭାଇର ତୋ ଭାଇ ପାଇଁ ମୋ ଭଉଣୀର ମୁଣ୍ଡଟା ଆଜି ଖରାପ ହେଇଯିବ। କେବଳ ତାରି ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ଲୋକ ହସା କରୁଛି। ଆଉ ତତେ ନେଇ ମୁଁ ମୋ ଗୁରୁ ପାଖରେ ପହଞ୍ଚେଇ ଦେଲେ ତୋ ନାଁରେ ବସିଲା ପରେ ଡେଙ୍ଗୁରା ବାଜିବ, ଡେଙ୍ଗୁରା। ତୋ ଭାଇ ମାନେ କଳାମଣି ହେଇଯିବ। ଆଉ ତେବେ ଯାଇ ତୋ ଭାଇ ଠିକ ବୁଝିପାରିବ। ମିଛା ମନ୍ତ୍ର ନ ଜାଣି ସାପ ଲାତରେ ହାତ ମାରିଲେ ଚୋଟ ଖାଇବାକୁ ହୁଏ, ଚୋଟ। ଆରେ
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଏତେ ବଡ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଜୀବନକୁ ନେଇ।
ମୋର ଗୁରୁ ଥୋଇବୁନି ଲୋ, ଗୋଡ଼ ଥୋଇବ ମୋ ଗୁରୁ। ଆରେ ତୋ ଗୋଡ଼ ଥୋଇବ ମୋ ଗୁରୁ। ତୋ ଚେହେରାଟା ଯାହା ହେଇଛି ନା, ମୋ ଗୁରୁ ଦେଖିଲେ ପୁରା ଦିୱାନା ପାଲଟିଯିବ। ଆଉ ସୁନା ମନ୍ଦିର ଭିତରେ ରଖି ସେ ତତେ ନାଲି ଅଙ୍ଗୁର ଦେଇ ପଶା ବନେଇବ, ପଶା। ତୁ ଖାଲି ରାମ ରାମ ଗାଇବୁ, ରାମ ରାମ। କନ୍ଦୁରୀ ଭିତରେ ସାରି ସାରି କହେ ହରି ହରି। ଆଉ ଭେରି ପ୍ୟାର।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ। ଦେଖ, ମତେ ଯେତେବେଳେ ଭୁଲରେ ଛାଡ଼ିବନି, ତା ନହେଲେ ମୁଁ ସମସ୍ତ।
ଚିହ୍ନିଲୁ ନା? ଆରେ କିଏ ମନେ କଲା? ବଞ୍ଚା, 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 ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହେଲେ କିଛି ଲାଭ ହବନି ଲୋ। ଏ ଜବନ ଭୟରେ ସମସ୍ତେ ସବୁ ଲେଡିଜ ନ ଦେଖିଲା ପରି ସେମାନଙ୍କ ରାସ୍ତାରେ ଚାଲିଯିବେ। କୁମାର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, ଯଶୋଦାର ପୁତ୍ର କୃଷ୍ଣ ଧାଇଁ ଆସେ କୁମାରୀ ରାଧାଙ୍କ ପାଇଁ ଗୋ ଫୁଲ ବଉଳ ବେଣୀ। ହେଲେ ଏଠି କୋଉ କୃଷ୍ଣ ନାହିଁ ଯେ ତତେ ଜବନ ହାତରୁ ରକ୍ଷା କରିବ। ଆରେ କାହିଁ ତୋର କାହିଁ କହୁଛି? ଚାଲ, କଣ ବୟସ ତୋର? ଏ ବୟସରେ ତୋର ଅୟସ କରିବା କଥା ନୁହେଁ, ଖାଇ ପିଇ ମନ ଫୁର୍ତ୍ତି କରିବା କଥା। କେତେ ଦିନ, କେତେ ଦିନ ଦେହରେ ଏମିତି ଚିରା ଫଟା ଶାଢୀ ପିନ୍ଧି, ଓଳିଏ ଖାଇ ଓଳିଏ ଉପାସ ରହି ସେ ଭଙ୍ଗା ଦଳା ତା ତଳେ ପଡି ରହିଛୁ? ଚାଲ, ଏ ଜବନ ତତେ ଉଆ ସୁଧୁରେଇ ଯିବ, ରାଣୀ ବନେଇଦେବ, ରାଣୀ।
ଜଗନ, ଘରେ ବହୁତ ବ୍ୟବସ୍ଥା ତା ନୁହେଁ, ଏକଥା ମାତା କହି ଆଉ ଶାଶୁରୀ ଭାଇ ଜାଣିଲେ ଅବସ୍ଥା କଣ ହବ, ଏ କଥା ଭଲ ଭାବେ ଚିନ୍ତା କରିପାରୁଥିବ।
କେହି ଜାଣିବେନି ବୋଲି ତ ମୁଁ ତତେ ସେ ଫଳ ଦୋକାନ ପାଖରୁ ଫଲୋ କରି କରି ଆସୁଛି। ଆଉ ଏଇଟା ହେଉଛି ଠିକ ମୌକା। ଏ ନିଛାଟିଆ ବଣି ଭିତରୁ ମୁଁ ତତେ ଚିହ୍ନିଲା ପରି ଭାବି ନେଇଛି। କେହି ଦେଖିବେନି, କେହି ଜାଣିବେନି।
ବହିଟାକୁ ସସ୍ପେଣ୍ଡ କରିବି ଆଉ ତୋତେ ପୋଲିସ ଟ୍ରାନ୍ସଫର କରିବି।
କିନ୍ତୁ ବାବୁ, ଏଥିରେ ମୋର କିଛି ଦୋଷ ନାହିଁ।
ଦୋଷ ନାହିଁ ଆରେ ବାହା ଗିରେ ଛୁଏ ଶ୍ରାବଣୀକୁ କହୁଥିଲି ବାବୁ।
ମ୍ୟାନେଜର ବଦ୍ରି ପ୍ରସାଦ।
ମ୍ୟାନେଜର ବଦ୍ରି ପ୍ରସାଦ? ତାହେଲେ ଏସବୁ ପାଇଁ ଦାୟୀ?
ହଁ ଆଜ୍ଞା, ଲୁଣ ଖାଇଥିଲି ତ ମନା କରିପାରିଲିନି।
ସେ ବାର୍ତ୍ତା ବଦ୍ରି ପ୍ରସାଦ ଜଣେଇ ଦେବୁ ଜଗନ, ଏ ଶ୍ରାବଣୀ କେହି ନଥିଲେ ବି ଏ ଶାସନ ନାଁରେ ତାକୁ ରକ୍ଷା କବଚ ରକ୍ଷା କରିବ।
କିନ୍ତୁ ବାବୁ।
ନା କିନ୍ତୁ, ଆଜିକ ପାଇଁ ମୁଁ ତୋତେ ଛାଡ଼ିଦେଲି। ଆଉ ଯଦି କେବେ ଭୁଲ କର, ତାହେଲେ ମୁଁ ତୋତେ ଶୀଘ୍ର ସେବା ଦେବି। Get out! I say fucking get out!
ଠିକ ଅଛି ବାବୁ।
ଡ୍ୟାଡି ଏମାନେ କାହିଁକି ବସିଛନ୍ତି ତ ମୁଁ କିଛି ବୁଝିପାରୁନି।
ଶାନ୍ତନୁ ଭାଇ।
ଶ୍ରାବଣୀ, ତୁ କାନ୍ଦୁଛୁ?
ଶାନ୍ତନୁ ଭାଇ।
ନା ଶ୍ରାବଣୀ।
କାନ୍ଦିବା ପାଇଁ ଏ ଶ୍ରାବଣୀର ଜନ୍ମ। ତା ଆଖିରେ ଲୁହ କେବେ ବି ସହ୍ୟ କରିହେବନି।
ନା ଶ୍ରାବଣୀ, ନା। ତୋ ଆଖିର ବୁନ୍ଦା ବୁନ୍ଦା ଲୁହକୁ ତୋ ସାଙ୍ଗ ପାଖରେ ଝାମୁ କରିଦେ। ଆଉ ଶ୍ରାବଣର ରିମଝିମ ଚାନ୍ଦରେ ମୋ ନିଜକୁ ବୁଝେଇ ଦେ।
ନାଇଁ ନାଇଁ ଶାନ୍ତନୁ ଭାଇ, ଏ ଶ୍ରାବଣୀ ସେଇ ଶ୍ରାବଣୀ ହିଁ ରହିଯାଉ। ତମେ ତା ଆଖିରେ ଇନ୍ଦ୍ରଧନୁର ସାତ ରଙ୍ଗ ବୋଳି ଦିଅନି କେବେ ବି।
ଶ୍ରାବଣୀ।
ତଳ ପାହାଚର ମଣିଷ ମୁଁ, ଉପର ପାହାଚର ମଣିଷ ତମେ। ଆମର ଏଇ ଭୁଲଟାକୁ ଏ ସମାଜ କେବେ ବି ମାନିବନି, କେବେ ନୁହଁ।
ଆରେ ତୁମେ ନ ମାନିବ, ମୁଁ ତ ମାନିବି।
ମୁଁ ତମକୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୁଁ? ଚଉରା ମୂଳର ତୁଳସୀ ଦେବତାଙ୍କ ପୂଜାରେ ଲାଗେ, ହେଲେ ଆମ ଶ୍ରାବଣୀ ଗୋଟେ ବଣ ତୁଳସୀ।
ଆରେ ଆଉ ସେଇ ବଣ ତୁଳସୀ ନିଜ ହାତରେ ତୋଳି ନେଇ